ପିପିଲି ବଳଙ୍ଗାରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ଗୁରୁତର ହୋଇଛନ୍ତି। ଗତକାଲି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି 2 ଜଣଙ୍କର ଜୀବନ ନେଇଛି ହାତୀ। ତେବେ ନିମାପଡ଼ା ବଳଙ୍ଗାରେ ହାତୀ ଆକ୍ରମଣରେ ଜଣଙ୍କର ଜୀବନ ଯାଇଛି। ମୃତକ ହେଲେ ବଳଙ୍ଗାର ଯୁଗଳ ଭଟ୍ଟ। ଶୌଚ ପାଇଁ ଯାଇଥିବା ବେଳେ ତାଙ୍କୁ ହାତୀ ଆକ୍ରମଣ କରିଥିବା ଜଣାପଡ଼ିଛି। ଅନ୍ୟ ଜଣେ ମୃତକ ହେଲେ ଚୈତନ୍ୟ ସାହୁ। ସେହିପରି ଗତକାଲି ବଳଙ୍ଗା ଚନ୍ଦ୍ରାଦେଇପୁରରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଲେ ଚନ୍ଦ୍ରାଦେଇପୁରର ମକରା ପଲେଇ। ସେପଟେ ହାତୀ ଆକ୍ରମଣରେ ତେରହଲ ଗାଁର 2 ଜଣ ଗୁରୁତର ଆହତ ହୋଇଛନ୍ତି। ଗତକାଲିଠୁ ହାତୀଟି ଗାଁ ମୁହାଁ ହୋଇଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ହାତୀଟି ଗୋଟିଏ ସ୍ଥାନରେ ରହୁନଥିବାରୁ ତାକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଛି। ଏବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିଦ୍ୟାଧର ପରିଡ଼ା ଅଛନ୍ତି। ବିଦ୍ୟାଧର, ଯାହା ସୂଚନା ଆସୁଛି ହାତୀର ଆତଙ୍କ ଦେଖିବାକୁ ମିଳିଛି ପିପିଲି ବଳଙ୍ଗା ଅଞ୍ଚଳରେ, ତେବେ କ'ଣ ରହିଛି ବର୍ତ୍ତମାନ ହାତୀର ସ୍ଥିତି, କ'ଣ ରହିଛି ବର୍ତ୍ତମାନ ହାତୀ କେଉଁଠାରେ ରହିଛି?
ହଁ, ଦେଖନ୍ତୁ ଶକ୍ତି, ଆମେ କହିବା ଯେ ଗତକାଲିଠାରୁ ଗୋଟେ ହାତୀ ବିଭିନ୍ନ ସ୍ଥାନରେ ବିଚରଣ କରି ଲୋକଙ୍କୁ ଆକ୍ରମଣ କରିବା ସହ ତା ଦେହରେ 3 ଜଣଙ୍କର ମଧ୍ୟ ଏପର୍ଯ୍ୟନ୍ତ ମୃତ୍ୟୁ ଘଟିଛି ଏବଂ 2 ଜଣ ଗୁରୁତର ଭାବରେ ଆହତ ହୋଇ ସ୍ଥାନୀୟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତକ ହେଉଛନ୍ତି ବଳଙ୍ଗା ସାହିର ଯୁଗଳ ଭଟ୍ଟ ଏବଂ ଚନ୍ଦ୍ରଦେଇପୁରର ମକରା ପଲେଇ ଏବଂ ସୋମପୁର ପଞ୍ଚାୟତ ରାଡ଼ତି ଗ୍ରାମର ଚୈତନ୍ୟ ସାହୁ। 3 ଜଣଙ୍କର ମୃତ୍ୟୁ ଘଟିଛି। 2 ଜଣ ଯୋଉ ଆହତ ହୋଇଛନ୍ତି ବାବନ ପୃଷ୍ଟି ଏବଂ ହାଡ଼ିବନ୍ଧୁ ସାହୁ। ଏ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ସ୍ଥାନୀୟ ମେଡିକାଲରେ ସେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ଗୋଟେ ଚାପ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ଅଚାନକ କିଛି ଜାଣିବା ପୂର୍ବରୁ 3 ଜଣଙ୍କର ମୃତ୍ୟୁ ଘଟିଛି। ଯୋଉ ମୃତ୍ୟୁ ଘଟିଛି, ମୃତକଙ୍କ ପରିବାର ମଧ୍ୟ ତାଙ୍କ ଭିତରେ ଗୋଟେ ଶୋକର ଛାୟା ଖେଳି ଯାଇଛି ସ୍ଥାନୀୟ ଅଞ୍ଚଳରେ ଯାହା କହିବା, ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଚାପ ଆଚରଣ ସୃଷ୍ଟି କରିଛନ୍ତି। ବନ ବିଭାଗର କାର୍ଯ୍ୟ ଦକ୍ଷତା ଉପରେ ସେମାନେ ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛନ୍ତି। ବନ ବିଭାଗ ଗତକାଲି
ବିଦ୍ୟାଧର, ଏ ହାତୀ କେଉଁଠୁ ଆସିଲା, କୋଉ ଜଙ୍ଗଲରୁ ଆସିଛି, ସେ ନେଇ କିଛି ଜଣାପଡୁଛି କି?
ଦେଖନ୍ତୁ ଶକ୍ତି, ଆମେ କହିବା ଯୋଉ ଚନ୍ଦକା ଜଙ୍ଗଲରୁ ଆମର ଡେଲାଙ୍ଗ ରାସ୍ତା ଦେଇକରି ଗତକାଲି ଗୋଟେ ହାତୀ ଦେଖା ଦେଇଥିଲା ଡେଲାଙ୍ଗରେ ଏବଂ ତା ପରେ ପରେ ସେ ଜାଗାରୁ ହାତୀଟି ମଧ୍ୟ ପିପିଲି ଏବଂ ନିମାପଡ଼ା ଅଞ୍ଚଳ ଯାଇଥିବା ବୋଲି ଆମେ ଯାହା ଅନୁମାନ କରୁଛୁ, ସ୍ଥାନୀୟ ଲୋକ ଯାହା କହୁଛନ୍ତି, ଡେଲାଙ୍ଗ ଅଞ୍ଚଳ ଯୋଉ ହାତୀଟି ଦେଖାଯାଇଥିଲା ଡେଲାଙ୍ଗ ଅଞ୍ଚଳ ଏବେ ବି ନାହିଁ। ସେ କିନ୍ତୁ ପିପିଲି ଏବଂ ନିମାପଡ଼ା ଯୋଉ ଚନ୍ଦ୍ରାଦେଇପୁର ଏବଂ ସୋମପୁର ପଞ୍ଚାୟତର ଯୋଉ ରହିଛି ଦୁଇଟି ପଞ୍ଚାୟତରେ ସେ ମାନେ ବିଚରଣ କରିଛି ଏବଂ ଏବେ ବି ସୁଦ୍ଧା ବି ସେ ଗୋଟିଏ ହାତୀ ସେଇ ସୋମପୁରର ରାଡ଼ତି ଗାଁ ଯୋଉ ରହିଛି ସେଇ ପାଖାପାଖି ରହିଛି ଏବଂ ସେ ସ୍ଥାନରେ ବନ ବିଭାଗ କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି, ବନ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରତିକ୍ରିୟା ରହିଛି ଯେ ବନ ବିଭାଗର କୌଣସି କିଛି ଦକ୍ଷତା ନଥିବାରୁ
ବନ ବିଭାଗ କୋଉ ଭଳିଆ ପଦକ୍ଷେପ ନେଉଛି ହାତୀକୁ ଆୟତ୍ତକୁ ଆଣିବା ପାଇଁ? ବନ ବିଭାଗ କ'ଣ ସବୁ ପଦକ୍ଷେପ ନେଉଛି?
ଦେଖନ୍ତୁ, ଗୋଟେ ଟିମ୍, ଗୋଟେ ବନ ବିଭାଗ ଯାହା ଆମେ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ବନ ବିଭାଗ ଗୋଟେ ଟିମ୍ ସମ୍ପୂର୍ଣ୍ଣ ଭାବରେ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ହାତୀଟିକୁ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଯୋଉ 2-3ଟି ଗାଁ ସେଠି ପାଖାପାଖି ଅଛି, ସବୁ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଆଲର୍ଟ କରାଯାଇଛି, ବାହାରକୁ ବାହାରିବେ ନାହିଁ ଏବଂ ହାତୀ ଆଗକୁ ଯିବେ ନାହିଁ, ହାତୀକି କୌଣସି ପ୍ରକାର ଘଉଡ଼ିବେ ନାହିଁ। ଏଭଳି ବନ ବିଭାଗ କର୍ମଚାରୀ ମଧ୍ୟ ସେମାନଙ୍କୁ ଗୋଟେ ହାଇ ଆଲର୍ଟ ଜାରି କଲା ଭଳି କରିଛି। ଏବଂ ଯାହା ହାତୀଟି ଗୋଟେ ସ୍ଥାନରେ ରହୁନାହିଁ, ଲୋକମାନଙ୍କ ଯୋଉ ରହିଛି ମାନେ ଯାତାୟାତ ରାସ୍ତା ରହିଛି, ଲୋକମାନଙ୍କୁ ବନ ବିଭାଗ କର୍ମଚାରୀ ମଧ୍ୟ ସେଇ ଜାଗାକୁ ନ ଯିବା ପାଇଁ ମଧ୍ୟ ବାରଣ କରୁଛି ଏବଂ ହାତୀଟିକି କାବୁ କରିବା ପାଇଁ ବନ ବିଭାଗ କର୍ମଚାରୀ ମଧ୍ୟ ଚେଷ୍ଟା ଚଲେଇଛନ୍ତି। ସକାଳୁ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ କାବୁ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଶକ୍ତି।
ବିଦ୍ୟାଧର, ଗୋଟିଏ ହାତୀ ଅଛି ନା ଆଉ ହାତୀ ଅଛନ୍ତି, ସେମିତି କିଛି ଜଣାପଡୁଛି କି?
ଦେଖନ୍ତୁ, ଗୋଟିଏ ହାତୀ ଯାହା ଦେଖାଯାଉଛି, ଗୋଟିଏ ହାତୀ ରହିଛି, ଆଉ କୌଣସି ହାତୀ ଥାଇପାରନ୍ତି ବୋଲି ଯାହା ଅନୁମାନ କରୁଛି, କିନ୍ତୁ ହାତୀ ଆଉ ଦେଖାଯାଉନାହାନ୍ତି, କୋଉଠି ଜଙ୍ଗଲ ଭିତରେ ରହିପାରନ୍ତି। କିନ୍ତୁ ଏଇ ଗୋଟିଏ ଯୋଉ ହାତୀ ରହିଛି, ଗୋଟିଏ ହାତୀ ବିଚରଣ କରୁଛି, ବିଭିନ୍ନ ସ୍ଥାନ ଦେଇକରି ଯାଉଛି, ଲୋକମାନଙ୍କର ଯୋଉ ଗହଳି ରହୁଛି ତା ମଧ୍ୟରେ ଆଉ ସେ ଅନ୍ୟ ସ୍ଥାନକୁ ପଳେଇ ଯାଉଛି। କିନ୍ତୁ ବନ ବିଭାଗ କର୍ମଚାରୀ ତାପରେ ନଜର ରଖିଛନ୍ତି, ଯାହା ଆମେ ବନ ବିଭାଗ କର୍ମଚାରୀଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ଆଉ ଅନ୍ୟପଟେ ଏପଟେ ଯୋଉ ମୃତକ ପରିବାର, ତାଙ୍କ ମଧ୍ୟରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ଗୋଟେ ଚାପା ଗୁଞ୍ଜରଣ ସୃଷ୍ଟି ହେଇଛି। ବନ ବିଭାଗ କର୍ମଚାରୀ ଉପରେ ସେମାନେ ଦୋଷ ଲଦିଛନ୍ତି। ଶକ୍ତି।
ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର ସମସ୍ତ ସୂଚନା ପାଇଁ। ବିଦ୍ୟାଧର ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ପିପିଲିରେ ହାତୀ ଆତଙ୍କ, ପିପିଲି ବଳଙ୍ଗା ଅଞ୍ଚଳରେ ହାତୀ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ଖବର ଆସୁଛି, 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି ଏବଂ 2 ଜଣ ଆହତ ମଧ୍ୟ ହୋଇଛନ୍ତି ହାତୀ ଆକ୍ରମଣରେ। ବଳଙ୍ଗା ଅଞ୍ଚଳରେ ଏହି ହାତୀ ଆକ୍ରମଣରେ ଏହି 3 ଜଣଙ୍କର ମୃତ୍ୟୁ ହୋଇଛି।